ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ସକାଳ 5ଟା ବାଜିଲାଣି। ଚାଲନ୍ତୁ, ଭୋର ଭୋର ଅନ୍ଧାର ହେଇଛି, ଫୁଲ ତୋଳିବା। ଫୁଲ ତ ଗଛରେ କିଛି ଫୁଟୁନି, ଏ ଗୋଟେ ଗୋଟେ ଅଛି। କନିଆର ଫୁଲ ଉପରେ ହାତ ପାଉନି, ନହେଲେ ଗେଣ୍ଡୁ ଫୁଲ ତୋଳିବାକୁ ପଡ଼ୁଛି। ଆଉ ସକାଳୁ ଗାଧୋଇ ପାଧେଇକି ଆସିଗଲେଣି। ସକାଳୁ ଦେଖେଇ ପାରିଲିନି, ସନ୍ଧ୍ୟାବେଳ ଟାଇମ୍ କ୍ଷୀରବାଲା ଆଣିକି କ୍ଷୀର ଦେଇଗଲା। କ୍ଷୀର ରଖିକି କ୍ଷୀର ସିଝେଇଛି। ଆଜି ଚିକେନ୍ ଆଣିବେ ବୋଲି କହିଲେ, ସେଥିପାଇଁ ମସଲା ସଜ କରୁଛି। ପିଆଜ, ଅଦା, ରସୁଣ କାଟିକି ଗ୍ରାଇଣ୍ଡିଙ୍ଗ କରିବି। ଜ୍ୱାଇଁ ଆସିବାର ଅଛି, ଚିକେନ୍ ରୁଟି କରିଦେଲେ ଖାଇକି ଯିବେ। ଝିଅ ଜ୍ୱାଇଁ ପୁରୀ ଯାଇଥିଲେ, ପୁରୀରୁ ଫେରୁଛନ୍ତି। ଫେରିଲେ ଖାଇବେ ତ, ସେ ତେଣୁକରି ରୋଷେଇ ଜଲ୍ଦି କରିବାକୁ ପଡ଼ୁଛି। ସକାଳର ରୋଷେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଏଇ ସାଧା କରିଥିଲି, କିଛି ବେଶୀ କରିନଥିଲି ତ ସେୟାର କରିପାରିଲିନି। ଭାବିଲି ସନ୍ଧ୍ୟାବେଳଟା କରିବି। ଚାଲନ୍ତୁ, ପିଆଜ, ଅଦା, ରସୁଣ କାଟିକି ବାଟିକି ଥୋଇଦେବା। ଥୋଇ ସାରିକି ସଜ କରିକି ଥୋଇ ଦେଇକି ତାପରେ ଚିକେନ୍ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ଘରକୁ ଆସିଗଲି ଚିକେନ୍ ରୋଷେଇ କରିବାକୁ। ଆଗ ତେଲ ଗରମ କରିଥିଲି, ଚିନି ଟିକେ ପକାଇ ଦେଇକି ତା ଦେହରେ ପିଆଜ ପକାଇ ଦେଇଛି। ପିଆଜ ପକାଇକି ମସଲା, ପିଆଜ କଷିବାକୁ ଟିକେ ପଡ଼ିବ। ପିଆଜ ପାଚିଗଲେ ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତାକୁ ପକାଇ ଦେଇଛି। ତାପରେ ଏଥିରେ ଯେଉଁ ଗୁଣ୍ଡ ମସଲା ଅଛି, ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁ ପକାଇକି ଟିକେ ସମୟ ମସଲା କଷିବାକୁ ପଡ଼ିବ। କଷି ସାରିଲା ପରେ, ହଁ, ଏଇଟା ଚିକେନ୍ ମସଲା ଟିକେ ରହିଯାଇଥିଲା, ଟିକେ କଷି ହେଇଯାଉ। କଷି ହେଲା ବେଳେ କଥା ହେବା। ଚାଲନ୍ତୁ, ମସଲା କଷି ହେଇଗଲାଣି, ତାକୁ ଚିକେନରେ ପକାଇଦେବା। ଚିକେନରେ ପକାଇକି ଭଲକି ଟିକେ କଷିଦେବା। ଚିକେନ୍ ତ ସିଝିଯିବ, 10-15 ମିନିଟ୍ 20 ମିନିଟ୍ ଲାଗିବ। ସେଥିରେ ଆଳୁ ଯୋଡ଼େ ପକାଇଲି, ବହୁତ ଆଳୁ ପକାଇଲିନି, କେହି ଖାଇବେନି। 4 ଜଣ ମଣିଷ ତ ରୁଟି ଖାଇବେ। ଆଣିଥିଲେ 1 କେଜି ହେଇଯିବ, ଏ ଯୋଗୁଁ ଆଳୁ ବହୁତ ପକାଇଲିନି। ପକାଇ ସାରିକି ତାକୁ ଭଲକି ଟିକେ କଷିବାକୁ ପଡ଼ିବ, ଘୋଡ଼େଇକି କଷିକି ଅଧଘଣ୍ଟା ଖଣ୍ଡେ ଲାଗିବ। ତା କଷି କଷିକି ବେଶୀ ପାଣି ଦେବିନି, ଖାଲି କଷିକି ସେଇଥିରେ ଯାହା ସିଝିବ। ଅଳ୍ପ ଟିକେ ଗରମ ପାଣି କରିକି ଦେବାକୁ ପଡ଼ିବ। ସେଇଠି ମସଲା କଷି ହେଲାଣି ତ, କଷି ହେଲେ ତରକାରୀ ହେଲା ବେଳକୁ କଥା ହେବା। ଏପଟେ ରୁଟି କରୁଛି, ଏପଟେ ଚିକେନ୍ ତରକାରୀ ହେଇଗଲାଣି। କାହିଁ ଟାଇମ୍ 10ଟା 10:30 ବାଜିଲାଣି। ଆସିଗଲାଣି ସେମାନେ ପୁରୀରୁ, ଖାଇବାକୁ ଡେରି ହେଲାଣି। ଆଉ ଏଇଠି ଭିଡ଼ିଓଟି ରଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଯଦି ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ସପୋର୍ଟ ନିଶ୍ଚୟ ମୋତେ କରିବେ। ରହୁଛି, ନମସ୍କାର।